ଆଦର୍ଶ ଆଚରଣ ବିଧି ନିୟମର ଖୋଲାଖୋଲି ଉଲ୍ଲଂଘନ। ପୁରୀରେ ଝୁଲୁଛି ମାଳ ମାଳ ଦଳୀୟ ହୋର୍ଡିଂ ଓ ସରକାରୀ ପ୍ରଚାରର ବ୍ୟାନର। ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଲାଗିଥିବା ଏହି ବଡ଼ ବଡ଼ ହୋର୍ଡିଂରେ ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା, ଜାଗା ମିଶନ ଯୋଜନା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଭଳି ଯୋଜନାର ସଫଳତାର ପ୍ରଚାର ରହିଛି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏହା ହେଉଛି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର, ଆଉ ଏହାର ପାଚେରୀରେ ଲାଗିଛି ନବୀନଙ୍କ ଫଟୋ ଥିବା ସରକାରୀ ବ୍ୟାନର। ଏହାକୁ କାଢ଼ିବା ବଦଳରେ କେବଳ ତାକୁ ଏକ ଜରିରେ କଭର କରି ଦାୟିତ୍ୱ ଖସାଇ ଦେଇଛି ପ୍ରଶାସନ। ସେହିପରି ଅନେକ ସ୍ଥାନରେ କିନ୍ତୁ କେବଳ ନେତାଙ୍କ ମୁହଁରେ କପଡ଼ା ଦ୍ୱାରା ନଥା ପକାଇ କାମ ଛିଡ଼ାଇ ଦେଇଛି ପ୍ରଶାସନ।
ଆଡଭର୍ଟାଇଜମେଣ୍ଟ ବର୍ତ୍ତମାନ ସୁଦ୍ଧା ଲାଗିଛି, ୟାକୁ ହଟେଇ ନାହାନ୍ତି ଏପର୍ଯ୍ୟନ୍ତ। ଏ ପାଣିକଳ କଥା ହଉ କି ଏଇ ଯେଉଁ କ୍ଲବ ମାନଙ୍କୁ, ଜାଗା ଘରମାନଙ୍କୁ ସବୁ ଦେଇଛନ୍ତି, ସେଠି ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହିତ ଏବେ ବି ସେଗୁଡ଼ାକ ରହିଛି। ସେ ସମ୍ପର୍କରେ ତାଙ୍କୁ ଆମେ କହିଛୁ, ସେ କହିଛନ୍ତି 2 ଦିନ ଭିତରେ କରିବେ ବୋଲି। ଦେଖାଯାଉ କ'ଣ କରୁଛନ୍ତି। ଫଟୋଟାକୁ କେବଳ ଉଠେଇଦେଲେ ହବନି, ସେ ଟୋଟାଲି ସେ ଜିନିଷଟା ସେଠୁ ଉଠିବା ଦରକାର। ଅଧା ଫଟୋ ଅଧା ଲେଖା ସେଥିରେ ଚଳିବନି, ସେଟା ପୁରା ଉଠେଇଦେଲେ ଭଲ ହବ ବୋଲି ଆମେ ତାଙ୍କୁ ସେ କଥା କହିଛୁ।
ଏବଂ ଯେଉଁ ହୋର୍ଡିଂ ଗୁଡ଼ିକ ଅଛି, ମୁଖ୍ୟତଃ ସରକାରଙ୍କ ତରଫରୁ ପ୍ରଦର୍ଶିତ କରାଯାଇଛି, ପ୍ରଧାନମନ୍ତ୍ରୀଙ୍କର ହଉ, ମୁଖ୍ୟମନ୍ତ୍ରୀ ହଉ, ଅନ୍ୟାନ୍ୟ ମନ୍ତ୍ରୀମାନଙ୍କର ହଉ, ସେଗୁଡ଼ିକ ତୁରନ୍ତ କିଭଳି ବନ୍ଦ କରାଯିବ, ସେଗୁଡ଼ିକ ଏଇ ବୈଠକରେ ଆମେ ଦାବି କଲୁ। ଏବଂ ସେ କହିଛନ୍ତି ଆମେ ବହୁତ ଶୀଘ୍ର, ଭେରି ସର୍ଟ ଟାଇମ୍ରେ କାର୍ଯ୍ୟ କରିବୁ।
ଯେଉଁଠି ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ସେଠାରେ ନିର୍ବାଚନ କିପରି ସ୍ୱଚ୍ଛ ହେବ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏଭଳି ସମୟରେ ଜିଲ୍ଲାପାଳ କହିଛନ୍ତି, ନାଗରିକଙ୍କ ସୂଚନା ଥିବା ହୋର୍ଡିଂ କେବଳ ଲାଗିବ, ତେବେ ଅନ୍ୟ ହୋର୍ଡିଂ ସବୁକୁ ହଟାଯିବ।
ଆଣ୍ଡ ଆମର ବିଭିନ୍ନ ଜାଗାରେ ଡିଫରେଣ୍ଟ କ୍ୟାଟେଗରାଇଜେସନ ବି ଥାଏ। ତ ଆମେ ଦେଖିବୁ ଯାହା ବି ଏମସିସିରେ ଯାହା ୱାଜିବ ନୁହଁ, ସେ it will be immediately implemented. ତା ଦେହରେ କୌଣସି ଦୋମତ ନାହିଁ। କୌଣସି ପଲିଟିକାଲ ପାର୍ଟିର ସିମ୍ବଲ, କୌଣସି ପଲିଟିକାଲ ଲିଡରର କିଛି ଭିଜୁଆଲ ରିପ୍ରେଜେଣ୍ଟେସନ, ଏ କୌଣସି ଜିନିଷ ଆଲାଉଡ୍ ନାହିଁ କି ଆଲାଉ କରାଯିବ।
ନିର୍ବାଚନ ଆଗକୁ ଥିବାବେଳେ ଏବେଠୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏପରି ସ୍ଥଳେ ପ୍ରକୃତରେ ସ୍ୱଚ୍ଛ ଆଉ ଅବାଧ ନିର୍ବାଚନ ହେବା ନେଇ ପ୍ରଶ୍ନ ଉଠୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।